ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟିଏ ନେଇ ଆସିଛି ନ୍ୟୁଜ୍ ଅପଡ଼େଟ୍ ଯେ ଆଗାମୀ ଯେଉଁ CHT ଆପଣଙ୍କର ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ହେବ, ସେଇଥିରେ ସେକେଣ୍ଡ ଫେଜ୍ ଯେଉଁ CHT ଚାଲିଛି, ସେଇଟା କିଭଳି କଣ୍ଟା ଭଳିଆ ସାଜିଛି, କଣ୍ଟା ସାଜିଛି, ସେଇଟା ମୁଁ କହିବି। ଦେନ୍ ଆପଣମାନଙ୍କ ନେକ୍ସଟ ଓଏସଟେଟ୍ କେବେ ଆସିବ, ଓଟେଟ୍ କେବେ ଆସିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ତ ଦେଖନ୍ତୁ, ସେକେଣ୍ଡ ଫେଜ୍ ଯେଉଁ CHT କ'ଣ ପାଇଁ ଥାର୍ଡ଼ ଫେଜ୍ CHT ପାଇଁ କଣ୍ଟା ସାଜିଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜାଣିଥିବେ, ଯେବେଠାରୁ ସେକେଣ୍ଡ ଫେଜ୍ CHT exam ହେଇଛି, ସେବେଠାରୁ ଦୁର୍ନୀତି ଘେରରେ ସରକାର, DSC ହେଲା, ଶିକ୍ଷା ବିଭାଗ, ଗଣଶିକ୍ଷା, ସମସ୍ତେ ଦୁର୍ନୀତି ଘେରରେ ଫସି ରହିଛନ୍ତି। ଦେନ୍ ଆପଣଙ୍କର ବହୁତ ଜଣ ହାଇକୋର୍ଟରେ ମଧ୍ୟ କେସ୍ କରିଛନ୍ତି, ଆପଣମାନେ ଜାଣିଥିବେ। ବହୁତ ଜଣ ପ୍ରଧାନମନ୍ତ୍ରୀ ହେଲା, ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ସାର୍ ଧର୍ମେନ୍ଦ୍ର ସାର୍ଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏମିତି ଆପଣମାନେ ଦେଖିଥିବେ ଯେ କୁଢ଼ କୁଢ଼ ଚିଠି ମଧ୍ୟ DSCକୁ ଯାଇଛି। ବହୁତ ଜଣ ଚିଠି ମଧ୍ୟ ସେଣ୍ଡ କରିଛନ୍ତି, ପଠାଇଛନ୍ତି, କିନ୍ତୁ ତାହାର କୌଣସି ଫଳାଫଳ ଆସିନି। ଫଳାଫଳ ନ ଆସିବା ଫଳରେ ସେଇମାନେ ହିଁ ରାଜରାସ୍ତାକୁ ଓହ୍ଲେଇଥିଲେ। ରାଜରାସ୍ତାରେ ଓହ୍ଲେଇଲେ, ତାହା ବି ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ଧାରଣା ଦେଲେ, ସେଇଟା ବି ମଧ୍ୟ DSC ଶୁଣିଲା ନାହିଁ, ଗଣଶିକ୍ଷା ଶୁଣିଲା ନାହିଁ। ତାପରେ ସେମାନେ କ'ଣ କଲେ ନା ହାଇକୋର୍ଟରେ କେସ୍ କଲେ। ହେଲା, ଯେତେବେଳେ ହାଇକୋର୍ଟରେ କେସ୍ କଲେ, ହାଇକୋର୍ଟରେ ଯେଉଁମାନେ କେସ୍ କଲେ, କ'ଣ ହେଇଛି ନା ସେଇଟା ଆପଣଙ୍କର କେସ୍ ପେଣ୍ଡିଂ ଅଛି, ହେଲା, ତାହା ସଲ୍ଭ ହେଇନି। ବହୁତ ଜଣ କରପସନ୍କୁ ନେଇକି ଆପଣମାନେ ଜାଣିଥିବେ କୌଣସି କେସ୍ ହେଇନି, ରିଜର୍ଭେସନ୍କୁ ନେଇକି ହେଇଛି, ହେଲା। ଦେନ୍ ଆପଣମାନଙ୍କର ଆଉ ଅନ୍ୟ ଅନ୍ୟ ଯେଉଁ କ୍ୱେଶ୍ଚନ୍ ମାନେ ଆନ୍ସର୍ କାହାର ଦିଆହେଇନି, ମାର୍କ ଦିଆହେଇନି କାହାର, ଆଉ ବହୁତ ପ୍ରୋବ୍ଲେମ୍ ଅଛି, ସେଇଗୁଡ଼ାକୁ ନେଇକି ସେମାନେ କେସ୍ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯେହେତୁ କରପସନ୍କୁ ନେଇକି କେସ୍ ହେଇନି, ତ ହାଇକୋର୍ଟ ଖୁବ୍ ଶୀଘ୍ର ଆପଣଙ୍କର ରାୟ ଶୁଣାଇବ। ଦେନ୍ ଆପଣଙ୍କର DSC merit list, final merit list ବାହାର କରିବ। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍, ତାପରେ ଆପଣ ଆପଏଣ୍ଟ ଦିଆଯିବ, ହେଲା। ତ ଏଇଟା ପାଖାପାଖି ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା ଆପଣଙ୍କ ଦେଖିବାକୁ ପାଇବେ, ହେଲା। ଏଇଟା ଆପଣଙ୍କର ହେଲା ଜୁନ୍, ଆପଣ ଜୁନ୍ ମାସ ସୁଦ୍ଧା ଆପଣ ଦେଖିବାକୁ ପାଇବେ ଶେଷ, ହେଲା, 30 ହେଇପାରେ, ସେ ଲାଷ୍ଟ ୱିକ୍ ସୁଦ୍ଧା ଆପଣ ଦେଖିବାକୁ ପାଇବେ। ଦେନ୍ ଆପଣଙ୍କର ଓଷ୍ଟେଟ୍ ନିଶ୍ଚୟ ଆସିବ, ଆପଣମାନେ ଜାଣିଥାନ୍ତୁ। ଆପଣଙ୍କର ଯଦି ଥାର୍ଡ଼ ଫେଜ୍ CHT late ହେଉଛି ବା ଡେରି ହେଉଛି, ହୁଏତ ଆପଣଙ୍କର ଅକ୍ଟୋବରରେ ଆସିପାରେ, ସେପ୍ଟେମ୍ବରରେ ମଧ୍ୟ କୌଣସି ଚାନ୍ସ ନାହିଁ ଆସିବାର। ଆପଣମାନେ ଜାଣିଥାନ୍ତୁ, ଆପଣଙ୍କର ନିଶ୍ଚୟ ଅକ୍ଟୋବରରେ ଆସିବ CHT। ଦେନ୍ ଆପଣଙ୍କର ପୋଷ୍ଟ ମଧ୍ୟ ବହୁତ ଆସିବ, 8000, ବହୁତ ଜଣ କହୁଛନ୍ତି 6000 ଉପରକୁ, ସେଇଟା 8000 ଉପରକୁ ଆସିବ, ଆପଣମାନେ ଜାଣିଥାନ୍ତୁ ଏଇଟା। ତ ଆପଣମାନେ ଓଷ୍ଟେଟ୍ ପାଇଁ ଏବେଠୁ ପ୍ରସ୍ତୁତ ହୁଅନ୍ତୁ, କାହିଁକିନା ଏଥରକ ଆପଣଙ୍କର ମାର୍କ ବଢ଼ିପାରେ ଓଷ୍ଟେଟ୍, ହେଲା। ଏଇଟା ଆପଣମାନେ ଜାଣିଥାନ୍ତୁ। ଓଷ୍ଟେଟ୍ ମାର୍କ ଆପଣଙ୍କର 75 ST, SC, OBC, ଦେନ୍ 90 ଆପଣଙ୍କର ଜେନେରାଲ, ହେଲା, ଯେଉଁଟା ଆମେ କହୁଛେ ସେଇଟା ହେବ। ଆଉ ଯେଉଁ ଆପଣମାନଙ୍କର ପୂର୍ବରୁ ଥିଲା ଯେଉଁ 53 ଆଉ 68 ଥିଲା, ସେଇଟା ହୁଏତ କଟିଯାଇପାରେ। ଦେନ୍ ଆପଣଙ୍କର ଓଷ୍ଟେଟ୍ ମାନେ ଓଟେଟ୍ ମଧ୍ୟ ଆସୁଛି। ଓଟେଟ୍ ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହୁଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଜେଟି ଆସିବ। ଜେଟିରେ ବହୁତ ସାରା ଭ୍ୟାକେନ୍ସି ଆସିବ, ଏଇଟା ଆପଣମାନେ ଜାଣିଥିବେ। ଦେନ୍ CHT ହେଲା, CHT ମଧ୍ୟ ଆସିବ। ତ ଏବେଠୁ ପଢ଼ାପଢ଼ି କଲେ କ'ଣ ହେବ ନା ଆପଣମାନେ ଇଜିଲି କ୍ଲିଅର୍ କରିଦେବେ ଏକ୍ଜାମ୍। ସେତିକି ମଧ୍ୟ ହାର୍ଡ଼ ପଡ଼ୁନି। ଦିନକୁ ଦିନ BSE ତା'ର କୋଶ୍ଚିନ୍ ଲେଭୁଲ୍ ହାର୍ଡ଼ କରୁଛି, ହେଲା। ଆପଣମାନେ ଯଦି ଏଇଥରକ ଦେଇଥିବେ ଓଷ୍ଟେଟ୍, ଜାଣିଥିବେ। ଯେଉଁମାନେ 2021ରେ ଯେଉଁ ହେଇଥିଲା ଏକ୍ଜାମ୍, ସେଇଟା ମଧ୍ୟ ଯଦି ଦେଇଥିବେ, ଆପଣମାନେ ଜାଣିଥିବେ କିପରି ହାର୍ଡ଼ ଆସୁଛି। ତ ଆପଣମାନେ ପଢ଼ାପଢ଼ି କରନ୍ତୁ, ବେଶୀ ଖାମଖିଆଲି ହୁଅନ୍ତୁ ନାହିଁ। ଦେନ୍ ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ ଯେଉଁ CHT ନିଶ୍ଚୟ ଆସିବ, ହେଲା, ଏଇ ବର୍ଷ ଆସିବ ଥାର୍ଡ଼ ଫେଜ୍ CHT। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ହୁଏତ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ।